ଗ୍ୟାଙ୍ଗଷ୍ଟର ଟିଟୋ ଘର ଉପରେ କ୍ରାଇମବ୍ରାଞ୍ଚ ରେଡ୍। ଟିଟୋର କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଘର ଉପରେ ଭୋର 4ଟାରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଟିଟୋର ଦୁଇ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଟିଟୋର ବେଆଇନ ବ୍ୟବସାୟରେ ସମ୍ପୃକ୍ତି ନେଇ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଟିଟୋର ଦୁଇ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ବିଗତ ଦିନରେ ଯଦି ଆପଣ ଦେଖିବେ, ଟିଟୋର କଳା ସାମ୍ରାଜ୍ୟ ଉପରେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଦୁଇ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି, ସେତେବେଳେ ଅନେକ ଗୁରୁତ୍ୱ ବହନ କରୁଛି। କାହିଁକିନା ଟିଟୋର କଳା ସାମ୍ରାଜ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ କିଭଳି ଭାବରେ ରୋକ ଲଗାଯାଇପାରିବ, କାରଣ ଅନେକ ଅପରାଧିକ ମାମଲାରେ ମଧ୍ୟ ଟିଟୋର ସମ୍ପୃକ୍ତି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଟିଟୋ ପରେ ପରେ ଦୁଇ ଭାଇଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଟକ ରଖିଛି, ପୁରା ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ଟିଟୋର ଯୋଉ ଦୁଇ ଭାଇଙ୍କୁ କାଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉଠେଇ ଆଣିଛି। ଯୋଉ କିଛି ସମୟ ପାଇଁ କ୍ରାଇମବ୍ରାଞ୍ଚ ଚୁପ୍ ହେଇ ରହିଯାଇଥିଲା, କାରଣ ନିର୍ବାଚନ ଥିଲା, ଫନି ଥିଲା। ଏ ସମୟରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିଟୋର ଯୋଉ ତଦନ୍ତ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରେ କୋହଳ କରିଥିଲା। ଏବଂ କାଲି ଯେତେବେଳେ ରାତିରେ ସେ ଟିଟୋର ଯୋଉ ଭାଇ ଅଛନ୍ତି, ତାକୁ ଯିଏ ସହଯୋଗ କରୁଥିଲେ ତା ବିଜନେସରେ, ସେମାନଙ୍କ ଘର ଉପରେ ଚଢାଉ କରିଥିଲା ଏବଂ ଟିଟୋର ଦୁଇ ଭାଇଙ୍କୁ ଉଠେଇ ଆଣିଛି। ଏବଂ ତାଙ୍କ ବିରୁଦ୍ଧରେ କଣ କଣ ସବୁ ଅଭିଯୋଗ ରହିଛି, ସିଏ କେଉଁ କେଉଁ କାର୍ଯ୍ୟରେ ଟିଟୋ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁରେ କଣ କଣ କାର୍ଯ୍ୟ ଆସିଛି ଏବଂ ଯେମିତିକି ରେଲୱେ କାର୍ଯ୍ୟ ହଉ, ଆପଣଙ୍କର ତାଙ୍କ ଟିଟୋ ପତ୍ନୀଙ୍କ ନାଁରେ ଯୋଉ ଥିଲା ପେଟ୍ରୋଲ ପମ୍ପ, ସେ ବାବଦରେ ମଧ୍ୟ ଏ ଭାଇମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ, କେଉଁ କେଉଁ ଜାଗାରୁ ପଇସା ଆସୁଛି। ଯେମିତିକି କେନ୍ଦ୍ରାପଡ଼ା ସହରରେ କିମ୍ବା ହେଉ କଟକ ପାଖାପାଖି ହେଉ, ଏମାନେ ଯେଉଁଭଳି ଭାବରେ ଦାଦା ବଟି ଆଦାୟ କରୁଥିଲେ, କୌଣସି ଯୋଉ କାର୍ଯ୍ୟ ହେଉଥିଲା, ଯୋଉମାନେ କାର୍ଯ୍ୟ ନେଉଥିଲେ, ଠିକାଦାରୀ କାର୍ଯ୍ୟ ନେଉଥିଲେ, ସେମାନଙ୍କୁ ଭୟଭୀତ କରାଇ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଠିକାଦାରୀ କାର୍ଯ୍ୟ ଦେବା ପାଇଁ ଏମାନେ ଯୋଉ ସହଯୋଗ କରୁଥିଲେ ଏବଂ ସେଥିରେ ଏମାନେ କେତେ ଅର୍ଥ ପାଉଥିଲେ ଏବଂ କେଉଁ କେଉଁ ଯୋଉ ସରକାରୀ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି, ସରକାରୀ ଅଧିକାରୀମାନେ ଏମାନଙ୍କୁ କଣ କଣ ସବୁ ସାହାଯ୍ୟ ସହଯୋଗ କରିଛନ୍ତି, ସେ ସବୁ ବାବଦରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଚାଲିଛି। କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଏକ ଲିଷ୍ଟ ତିଆରି କରିଛି। କ୍ରାଇମବ୍ରାଞ୍ଚ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚୁପ୍ ରହିଯାଇଥିଲା, ଏବେ ସେ ପୁଣି ସକ୍ରିୟ ହେଇଛି ଏବଂ ଯୋଉ ଟିଟୋ କେସର ପୁଣି ରିଓପନ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦୁଇଟି ଟିମ୍ ରହିଛନ୍ତି।
ନିରଦ, ଏଇ ପ୍ରସଙ୍ଗକୁ ଦେଖିଲେ ଗୋଟିଏ କଥା କହିପାରିବା କି ଯେ ଟିଟୋ ପ୍ରସଙ୍ଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆକ୍ଟିଭ ମୋଡରେ ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଚାଲିଥିଲା, କିଛି ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ନୋଟିସ ହେଇଥିଲା ସେମାନେ ଆସି ସାକ୍ଷୀ ଦେବା ପାଇଁ, କିନ୍ତୁ ସାକ୍ଷୀ ଦେବା ବଦଳରେ ସେମାନେ କ୍ରାଇମବ୍ରାଞ୍ଚ ଅଫିସ ଆଗରେ ଯେଭଳି ଭାବରେ ପ୍ରହସନ କଲେ ଏବଂ ତାଙ୍କୁ ଡକାଯାଇଛି ବୋଲି ସେମାନେ ବିରୋଧ କଲେ, ତାକୁ ନେଇ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ ନିର୍ବାଚନ ଆଖି ଆଗରେ ଥିଲା ଏବଂ ଲୋକମାନଙ୍କୁ ମୋଟିଭେଟ କରିବା ପାଇଁ ଦଳର ଲୋକମାନେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଜାଣିପାରିଥିଲା। ତେଣୁ ଏଭଳି କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସେ ଚୁପ୍ ରହିଥିଲା ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା। ପେନ୍ ଆଣ୍ଡ ପେପର ହେଉ, ବ୍ୟାଙ୍କ ତନଖି ହେଉ, ଏସବୁ ଚାଲିଥିଲା। ଏବଂ କାଲି ଯେତେବେଳେ ଦୁଇ ଭାଇକି ଟିଟୋର ଉଠେଇ ନିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ପରିସରରେ ସେମାନେ ଅଛନ୍ତି, କେବଳ ଦୁଇ ଭାଇଙ୍କୁ ନା ଆଉ କାହାକୁ କାହାକୁ ଅଣାଯାଇଛି ସେ ସମ୍ପର୍କରେ ଆମେ ଜାଣିବାକୁ ଚାହିଁଥିଲୁ। ଯିଏ ଏଡିଜି ଅଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ। ସେ ଏ ବିଷୟରେ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। ହୁଏତ ସନ୍ଧ୍ୟା ବେଳକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସୂଚନା ଦିଆଯିବ ଯେ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି, କଣ କଣ ତାଙ୍କ ନାଁରେ ଚାର୍ଜ ଫ୍ରେମ କରାଯାଇଛି ଏବଂ କେଉଁ କେଉଁ ଦଫାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ନା ନାହିଁ, ଏମାନଙ୍କର କିଛି ସମ୍ପୃକ୍ତି ନାହିଁ, ଏମାନଙ୍କୁ ଛାଡି ଦିଆଯିବ, ସେ ସମ୍ପର୍କରେ ସ୍ପଷ୍ଟ ହବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟିଟୋର ଦୁଇ ଭାଇ ଏବଂ ତା ସହିତ ତାର କିଛି ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ କାଲି ରାତିରେ ଉଠେଇଛି ଏବଂ ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିବ, କାରଣ କେନ୍ଦ୍ରାପଡାରେ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ଏବଂ ଏ ଯୋଉ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।